ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ମାନେ ବହୁତ ଭଲ ଲାଗୁଥିବା ଆର୍ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜକା ହଉଛେ ମଦର୍ସ ଡେ। ତ ମଦର୍ସ ଡେ ଦିନ ଆମେ କାଣା କାଣା କଲୁ ଯେ ଚାଲୁନ୍ ଦେଖମା। ଆଉ ମୋର ଭିଡ଼ିଓ ମାନେ ଟିକେ ଅପଲୋଡ଼ କରବାର୍ ଲାଗି ଟିକେ ଲେଟ୍ ହେଇଯାଉଛେ, ତ ଏଥିର୍ଲାଗି ବୋଲିକିନା ଟିକେ ଖରାପ ନାଇଁ ଭାବବେ। ତ ଏଇଟା ମୁଇଁ ସନ୍ଧ୍ୟାରେ ଏଇଟା ବାହାରିଛେଁ ଏଇଟା କେକ୍ ଆନବାର୍ ଲାଗି ଆଉ କିଛି ଏନ୍ତା ପନିପରିବା ଆନବାର୍ ଲାଗି। ତ ଏଇଟା ପହଲା ଏଇଟା ଆମର ଗୁଲାବୋ ଚଏସ୍ କଲା ଏଇଟା ଗୋଟେ କେକ୍ଟେ। ଫାଇନାଲି ହେନୁକା ଷ୍ଟିକର୍ ଲଗା ହଉଛେ। ତାପରେ ଏଇଟା ଆନିକିନା ଏଇଟା ଫ୍ରିଜ୍ରେ ହିଁ ଭରିଦେଲି ମୁଇଁ। ତାପରେ ରାନ୍ଧବାର୍ ପ୍ରୋସେସଟା ମୁଇଁ କରସି। ମଦର୍ସ ଡେ ଦିନ କିଛି ସ୍ପେଶିଆଲ୍ ବନେଇଥିସି, ଚାଲୁନ୍ ଦେଖାମି। ଏଇଟା ପହଲା ତ ମୁଇଁ ଆଲୁକେ ଛିଲୁଛେଁ, ସିଝେଇ ଦେଇଥିଲି ପହଲାନୁ। ଇନୁକା ଜହ ବ୍ରାଇଟନେସ୍ ହେଇଯାଇଛେ କାଏଁସେ, ହେଥିଲାଗି ଆଲୁ ଏଇଟା ମୁଇଁ ହାତେ ଚଟକୁଛେଁ, ଭଲସେ କ୍ଲିଅର୍ ଦେଖା ନାଇଁ ଯିବାର୍। ତ ଏଇଟା ମୁଇଁ ପହଲା ଭାଜି ବନଉଛେଁ, ପାଓ ଭାଜି ବନାମି। ପହଲା ତେଲ୍ ଟିକେ ଦେଲି ଆଉ ଟିକେ ଉଲଚି ନେଇଛେଁ, କାଏଁ ଜହ ତେଲ୍ ହେଇଗଲା। ତାପରେ ଏଇକିନା ମୁଇଁ ବଟର୍ ଦେଇଛେଁ, ତେଲ୍ ଆଉ ବଟର୍ ଦୁଇଟା ମିଶେଇ କରି ଦେଇଛେଁ। ତାରପରେ ପିଆଜ ଆଉ ମିର୍ଚାକେ ଦେଇ ଦଉଛେଁ। ଉଇଲ୍କେ ଭଲସେ ଭାଜି ସାରିଲା ପରେ ଏଇଟା ଟମାଟରକେ ଦେଇ ଦଉଛେଁ। ପହଲା କ୍ୟାପ୍ସିକମ୍ ଦେଲେ ବି ହେସି, ଟମାଟର ଦେଲେ ବି ହେସି। ମୁଇଁ ପହଲା ଟମାଟରକେ ହିଁ ଦେଇଦେଲି। ବେଲେ ହଳଦୀ ଦେଲି, ତାପରେ ସ୍ୱାଦ ଅନୁସାରେ ଏଇଟା ନୁନ୍ ଦେବି ମୁଇଁ। ତାରପରେ ଇନୁ ମୁଇଁ ମ୍ୟାଗି ମସଲା ଗୋଟେ ପାଉଚ୍ ପୁରା ଦେସି। ତାରପରେ ପାଓ ଭାଜି ମସଲା ଯେନ୍ତା କଲେ ବି ଦେବେ, ମାନେ ପୁରା ବାସ୍ନା ବି ପୁରା ପାଓ ଭାଜି ବାଗିର୍ ସେଣ୍ଟ ଆଏସି। ତାପରେ ଏଇଟା ଟିକେ ପାଏନ୍ ଦେଇ ଦଉଛେଁ ଟମାଟରକେ ଟିକେ ସିଝବାର୍ ଲାଗି। ଆଉ ପାଏନ୍ ଦେଇଦେଲି। ତାପରେ ଏଇକିନା ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍କେ ଦେଇକିନା ଭାପେ ଏଇଟା ସିଝେଇ ନେମି। ଏଇଟା ଦେଖୁନ୍, ସିଝିଗଲାନ। ସିଝି ସୁଝା ସାରିଲା ପରେ ତାରପରେ ସବୁ ଚଟକା ଆଲୁ ମାନଙ୍କୁ ଦେଇଦେସି। ଦୁକାନ ମାନକେ ଭାଜି ଦେଖିଲେ ପୁରା ରେଡ୍ ଦିଶୁଥିସି। ତ ଇନୁକା ମୁଇଁ ଫୁଡ୍ କଲର୍ ଟିକେ ଦେଇଛେଁ। ସେମାନେ ବି ଫୁଡ୍ କଲର୍ ହିଁ ଟିକେ ମିଶାସନ୍, ହେଥିଲାଗି ଭାଜି ତାକର୍ ରେଡ୍ ଦିଶୁଥିସି। ତ ଇନୁ ମୁଇଁ ଫୁଡ୍ କଲର୍ ଟିକେ ଦେଇଛେଁ, ଭାଜିକେ ଟିକେ ଭାଜି ଯେନ୍ତା ଟିକେ ସୁନ୍ଦର ଦିଶବା। ରେଡ୍ କଲର୍ ଦେଲି ଆଉ ଏଇଟା ଭଲସେ ମିଶେଇ ନଉଛେ। ଆଉ ଲାଷ୍ଟରେ ଲେମ୍ବୁ ଗୋଟେ ସିଓର ଚିପବେ, ମହଙ୍ଗା ହେଇଥିଲେ ବି ଫାଲେ ହେଲେ ଚିପବେ। ମାନେ ଭାଜି ଲେମ୍ବୁ ବିନା ଅଧୁରା ଏ। ଲେମ୍ବୁ ଯେନ୍ତା କଲେ ବି ଦେବେ। ତ ଏଇଟା ମୁଇଁ ଫାଲେ ଫାଲେ ବାଗି ଲେମ୍ବୁ ଏଇଟା ଚିପିଛେ। ତାରପରେ ଆମର୍ ଭାଜି ରେଡ଼ି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ ଏଇଟା କରୁଛେଁ। ପହଲା ଏଇଟା ବଟର୍କେ ଦେଇ ଦଉଛେଁ ତାୱାରେ ଆଉ ସବୁ ପାଓ ମାନଙ୍କୁ ଏଛିନି ସେକ୍ମି। ପହଲା ଧନିଆ ପତର ଦେମି, ତାପରେ ଏଇକିନା ପାଓ ମାନଙ୍କୁ ଦେମି। ତାପରେ କିନା ତାପରେ ଫେର୍ ଥରେ ଆଗାଡ଼େ ବଟର୍ ମାନକେ ଦଉଛେଁ। ତାପରେ କିନା ପଲଟେଇକିନା ଫେର୍ ଥରେ ସେକି ନେମି। ହେନ୍ତା କରିକିନା ସବୁ ପାଓ ମାନକେ ସେକି ନେସି। ସାଇଡ଼୍ରେ ଦେଖୁନ୍, ବହୁତେ ମୁଇଁ ସେକି ସାରିଲିନ। ତାରପରେ ପାଓ ଭାଜି ତ ପୁରା ରେଡ଼ି ହେଇଗଲା। ତାରପରେ ଏଇଟା ମା ଲାଗି କେକ୍ ଆଣିଥିଲୁ ଯେନ୍, ମୋର୍ ମାର ଗୋଟେ ୱିଶ୍ଟେ ଥିଲା କି ସେ କେବେ ତାର୍ ଲାଇଫ୍ରେ କେକ୍ ନାଇଁ କାଟି, ତ ତାର୍ ୱିଶ୍ ଥିଲା କି ମୁଇଁ କେକ୍ ଦିନେ କାଟିମି ବୋଲିକିନା। ତ ତାର୍ ୱିଶ୍ ଆମେ ଏଇଟା ପୁରା କଲୁ। ତ କେକ୍ ତ ବଡ଼ ୱିଶ୍ ନୁହେଁ, ସେ ଯେବେ ଚାହିଁଲେ ବି ୱିଶ୍ଟା ପୁରା କରିହେବା। କିନ୍ତୁ ମଦର୍ସ ଡେରେ ସ୍ପେଶାଲ୍ ଦିନ ଆନିକିନା ଆନ୍ମା ଆଉ କାଟ୍ମା ବୋଲିକିନା କହିଥିଲି ମୁଇଁ। ତ ଏଇଟା ମୁଇଁ କ୍ୟାଣ୍ଡେଲ୍ ଲଗେଇ ଦଉଛେଁ। ଆଉ କ୍ୟାଣ୍ଡେଲ୍ ସ୍ପାର୍କଲ୍ଟା ଟିକେ ଜହ ବେଲ୍ ଟିକେ ନାଇଁ ହେଲା, ଜଲ୍ଦି ଜଲିକିନା ଜଲ୍ଦି ମାନେ ଲିଭିଗଲା, but it's okay, next time ଦେଖ୍ମା ଫିର୍। ତାପରେ ଏଇଟା ମୋର୍ ମାକେ ତ କଟିଂ ବି କରି ନାଇଁ ଆସବାର୍ ବେଲେ ଏଇଟା ଆମର୍ ଗୁଲାବ ଏଇଟା ବତେଇଦେବା କେନ୍ତା କଟିଂ କରସନ୍ ଯେ। ପାଓ ଭାଜି ନାସ୍ତା ଟାଇମ୍ ହେଇଗଲା। ତାପରେ ପାଓ ଭାଜି ନାସ୍ତା କରୁଛୁଁ। ଏଇଟା ଗୁଲାବ ଆମର କାଁ ବୋଲସନ୍ ଯେ ଖାଲି ଭାଜି ଖାଇଲା, ପାଓ ତ ଗୁଟେ ଖାଇଥିବା, ଜହ ନାଇଁ ଖାଇଥିବା। ପାଓ ଭାଜି ସମସ୍ତେ ଖାଇ ସାରିଲା ପରେ, ପାଓ ଭାଜି ମୋର ଆମର ଖାଇଲାଟା ବି ମୁଇଁ ରେକର୍ଡ଼ କରିଥିଲି, ବାକି ମୋବାଇଲରେ ଆଉ ନାଇଁ ଦିଶଲା ବେଲେ କି ଜାନିଛେ କେନ୍ତା କରି ସୁଟିଂ କଲି ଯେ ଆଉ ନାଇଁ ଦିଶଲା। ତାରପରେ ଏଇଟା ମୁଇଁ ତରବୁଜ ଖାଉଛେଁ ଏଇଟା। ତାପରେ ତରବୁଜ ଖାଇ ସାରିଲା ପରେ ଏଇଟା ମୋର୍ ମା ରୁଟି ବେଲୁଛନ୍। ତାପରେ ଏଇକିନା ମୁଇଁ ମାଂସ ବନାମି। ପହେଲା ମୁଇଁ ବହୁତ ମୋଟା ଥିଲି ବେଲେ ଏହାଚିନି ସମସ୍ତେ କହୁଛନ୍ କି ପତଲା ହେଇଯାଇଛୁ ବୋଲିକିନା, ଆଉ ସେଥିର୍ ଖୁସିରେ ଟିକେ ମୁଇଁ ଟିକେ ଜହ ଜହ ଖାଇ ଦଉଛେଁ ଆଜିକାଲି।